ନଦୀରେ ବୁଡ଼ିଯାଇ ବୃଦ୍ଧ ମୃତ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ କୂଳ କରକର ଗ୍ରାମର ଦୁର୍ଗାଚରଣ ପ୍ରଧାନ ନାମକ ଜଣେ ବୃଦ୍ଧ ଆଜି ସକାଳୁ ନଦୀ ପାର ହୋଇ ବିଲକୁ ତଳି ଓପାଡ଼ିବାକୁ ଯାଉଥିବା ବେଳେ ତଅଁଳା ନଦୀରେ ବୁଡ଼ି ଯାଇଥିଲେ। ଅନେକ ସମୟ ଧରି ବିଲରେ ନ ପହଞ୍ଚିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ପରେ କରାଙ୍ଗ ନିକଟ ନଈପଠା ବୁଦାମୂଳୁ ଉଦ୍ଧାର କରିଥିଲେ। ଏହାପରେ ନିଆଳି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି।
ଯିବା ଆଜ୍ଞା, ଟିକେ ଆପଣଙ୍କ ନାଁ କହିଲେ।
ସୁଧାଂଶୁ ପ୍ରଧାନ।
ଏ ଯେଉଁ ଅଘଟଣ ଘଟିଲା, ଇଏ ଆପଣଙ୍କର କ'ଣ ହେବେ?
ଭାଇ ଆମର।
କ'ଣ କେମିତି ହେଲା?
ହେଲା ହେଉଛି ଭାଇ ଆମର ବଡ଼ ପୁଅ କହିଲା ଗାଈ ଦୁହିଁ ଦେଇ ବାପା ହାତୀ ଯିବା। ଭାଇ କହିଲେ ହଁ, କହିଲେ ଚା ଜଳଖିଆ ଖାଇଲେ, କହିଲେ ନଈରେ ପାଣି ଅଳ୍ପ, ମୁଁ ପଳେଇବି। ଆଉ ଇଏ କାହିଁ ଗଲେ ଯେତେବେଳେ ନଈରେ ଆମେ ଆଉ ଜାଣିପାରିଲୁ। ସେପଟେ ବିଲ ଦେଖିଲା ବେଳକୁ ଆଜି ଯାଏ ବିଲକୁ ଯାଇନାହାନ୍ତି। ସେଠି କହିଲେ ଦାଦା ବାପା ଇଏ, ମୁଁ କହିଲି ନା ତ। ଆମେ ଘରେ କାହା ଘରେ ବସିକି ଗପୁଥିବେ। ଆଉ ଖୋଜାଖୋଜି କଲା ବେଳକୁ ଭାଇ ନାହାନ୍ତି। ଆଉ ଆମେ ବିଲରେ ଦୁଇ ଚାରି ଥର ଖୋଜିଲୁ, ଆଡ଼େ ଆସି ପଚାରିଲୁ, କାହା ଘରେ ତା ଘରେ ପଚାରିଲୁ, କାଳେ ବସି କେଉଁଠି ଗପୁଥିବେ କ'ଣ କରୁଥିବେ। କିଛି 2-3 ଘଣ୍ଟା ପରେ ଦେଖିଲା ବେଳକୁ ସନ୍ଧ୍ୟା ହେଲା, ନଈରେ ଖୋଜିଲୁ, ଖୋଜିଲା ବେଳକୁ ନଈରୁ ମିଳିଲା ଯାଇକିରି ହାଫ୍ କିଲୋମିଟର ଭିତରେ ଭାସିଗଲାଣି।
କୁଆଡ଼େ ଯାଉଥିଲେ କୁଆଡ଼େ?
ବିଲକୁ ତଳି ପଡ଼ିବାକୁ।
ସମୟ କେତେଟା ହେବ?
ସମୟ 7ଟା ଖଣ୍ଡେ ହେବ।
ଆପଣ ସେ ଗଲାବେଳେ ଆପଣ କେହି ଯାଇନଥିଲେ ତାଙ୍କ ସାଥିରେ?
ନାଇଁ, ଆମେ ତ ଏଇଆ କହିଲୁ, ମୁଁ ଆଗରେ ପଳେଇଥିଲି ଆଉ।
ଠିକ୍ ଅଛି, ଯିବା। ଭାଇ, ଟିକେ ଆପଣଙ୍କ ନାଁ କହିଲେ।
ମୋ ନାଁ ରାଜେଶ ପ୍ରଧାନ।
ଏଇ ଯେଉଁ ସମ୍ପର୍କରେ ଆପଣ କ'ଣ ହେବେ?
ଯେ ମୋ ବାପା ହେବେ।
କ'ଣ କେମିତି ହେଲା ଘଟଣା ଟିକେ?
ବାପା ସକାଳେ ଚା ପିଇକିରି ବିଲକୁ ଯିବେ ବୋଲି ବାହାରିକି ଗଲେ। ନଈରେ ପାଶିକିରି ଗଲାବେଳକୁ ସେପଟେ ଗଲେ, ମୋତେ କହିଲେ ଏପଟେ ଯିବା ପାଇଁ। ମୁଁ ଯାଇ ସେପଟେ ଦେଖିଲା ବେଳକୁ ବିଲରେ ବାପା ନାହାନ୍ତି। ମୁଁ ଖୋଜାଖୋଜି କଲି ଘର, ବାପା ମିଳିଲାନି। ଦେଖିଲା ବେଳକୁ କରାହଁ ପାଖରେ ବାପା ଭାସୁଛନ୍ତି।
ତାପରେ କ'ଣ କଲେ ଆପଣ?
ଆମେ ସବୁ 112କୁ କଲ୍ କରିଥିଲୁ, ସମସ୍ତଙ୍କୁ ଫୋନ୍ କରିଥିଲୁ, ଗାଁ ଲୋକ ଖୋଜାଖୋଜି କଲାବେଳକୁ ବାପାଙ୍କୁ ପାଇଲେ।
କେତେଟା ସମୟ ହେବ?
ଆମେ ପାଖାପାଖି 8:30 9ଟା ଭିତରେ ପାଇଲୁ।
ନିଆଳିରୁ ରଶ୍ମି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।